31, ମାର୍ଚ୍ଚ ମାସର 31, ସେଥିପାଇଁ ବି ଏଇଟା ଗୋଟେ ସ୍ପେଶାଲ ଡ୍ରାଇଭ୍ ଆଜିଠୁ ଆରମ୍ଭ ହେଲା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏବେ ଘରୁ ବାହାରିଲେ ଆପଣ 5ଟା ଡକ୍ୟୁମେଣ୍ଟ ପକେଟରେ ରଖିଥିବେ, ନହେଲେ ଆପଣଙ୍କର 10,000 ଟଙ୍କା ଫାଇନ୍ ମଧ୍ୟ ପଡ଼ିବ। ସରକାର ଆଣିଛନ୍ତି ନୂତନ ନିୟମ ମାର୍ଚ୍ଚ 21ରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ। ଏବେ ପରିବହନ ବିଭାଗ ପୁରା କଡ଼ାକଡ଼ି ହୋଇଯାଇଛି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ଦିନରେ, କେବଳ ଗୋଟିଏ ଦିନରେ 10 କୋଟି ଟଙ୍କା ଫାଇନ୍ ଆଦାୟ ହୋଇଛି। ମାନେ ସବୁଠୁ ରେକର୍ଡ ମଧ୍ୟ କାଟିଛି ଓଡ଼ିଶା। ଏପଟେ ସରକାର ଗୋଟିଏ ପରେ ଗୋଟିଏ ଯୋଜନା କରି ଚାଲିଛନ୍ତି, ଏପଟେ ଫାଇନ୍ ଆଦାୟ କରି ଚାଲିଛନ୍ତି। ଏପଟେ କିଛି ଲୋକ ଏବଂ ଅନ୍ୟ ଲୋକମାନେ କହୁଛନ୍ତି ଯେ ରାସ୍ତାଘାଟଠୁ ସରକାର ଦେଖୁନାହାନ୍ତି, ଟ୍ରାଫିକକୁ ପଠେଇ ଦଉଛନ୍ତି ମୋବାଇଲ ଧରିକି। ପଛପଟୁ ଟ୍ରାଫିକର ଡ୍ୟୁଟି ହେଲା ଗାଡ଼ି ନମ୍ବରକୁ କେମିତି ଫଟୋ ଉଠେଇକି ପୋଷ୍ଟ କରିବା, ବାସ୍। ଏମିତି ମଧ୍ୟ ଲୋକଙ୍କର ମନ୍ତବ୍ୟ ଆସୁଛି। ତେଣୁ ଆପଣମାନେ ଯଦି ଟୁ ହ୍ୱିଲର ବା ଫୋର୍ ହ୍ୱିଲର ଧରିଛନ୍ତି, ଆପଣ ଘରୁ ବାହାରୁଛନ୍ତି, 5ଟି ଡକ୍ୟୁମେଣ୍ଟ ରଖିଥିଲେ ଆପଣଙ୍କର ଫାଇନ୍ କଟିବ ନାହିଁ। ଆପଣ ମଧ୍ୟ ବିନ୍ଦାସରେ ଗାଡ଼ି ଚଲାଇବ ରାସ୍ତାରେ, ଟ୍ରାଫିକ ନିୟମ ମାନିବେ। ତା ସହିତ ଏଇ 5ଟି ଡକ୍ୟୁମେଣ୍ଟ ମଧ୍ୟ ରଖିଥିବା ଦରକାର। ତେବେ ଏବେ ନ୍ୟୁଜରେ ମଧ୍ୟ ଆସିଛି ଯେ ପାଖାପାଖି ଯୋଉ ଫାଇନ୍ ଗୁଡ଼ା 1000 2000 ଥିଲା, ତାକୁ 5000 କରାଯାଇଛି। ମାନେ ଭାବନ୍ତୁ କୋଉ ଭଳିଆ ସବୁ ଫାଇନ୍ ଏବେ ଆଦାୟ ହେଉଛି, ଆଦାୟ ହେଉଛି ଫାଇନ୍। ଏପଟେ ସରକାର ଲୋକ ଅଦାଲତ ବସିଥିଲା, 50% ଫାଇନ୍ ଛାଡ଼ ବୋଲି କୁହାଯାଇଥିଲା, କିନ୍ତୁ କିଛି ଲୋକଙ୍କର ଛାଡ଼ ହୋଇଛି, ବେଶୀ ଲୋକଙ୍କର ଛାଡ଼ ହୋଇନି। ତେଣୁ ଯଦି ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି ଏପର୍ଯ୍ୟନ୍ତ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ପ୍ରତିଟି ଇନଫର୍ମେସନ, ଆୱାରନେସ୍ ଭିଡ଼ିଓ, ତା ସହିତ ବ୍ରେକିଂ ନ୍ୟୁଜ୍ ଏଇ ଚ୍ୟାନେଲରେ ପାଇବେ, କେବଳ ଏମ୍ଆର୍ ଓଡ଼ିଆ ନ୍ୟୁଜ୍ ୱାନ୍। ତା ସହିତ ଆପଣଙ୍କର ମଧ୍ୟ ମତାମତ ଦେବେ ଯେ ଏସବୁ ସରକାର ଯୋଉ କରୁଛନ୍ତି କେତେ ଦୂର ଠିକ୍, ଆଗେ କେଉଁ ଜିନିଷଟାକୁ ପ୍ରାଧାନ୍ୟ ଦେବା ଦରକାର। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଯେଉଁମାନେ ଗାଡ଼ି ଧରି ବାହାରୁଛନ୍ତି ଘରକୁ, ଆପଣମାନେ ଦେଖିଦିଅନ୍ତୁ, ମୁଁ ଫାଇନ୍ ଆପଣଙ୍କୁ କହିଦେଉଛି କୋଉଥିରେ କେତେ ଟଙ୍କା ଫାଇନ୍, ତାପରେ କୋଉ ଡକ୍ୟୁମେଣ୍ଟ ଆପଣମାନେ ଧରିବେ। ନର୍ମାଲ କଥା କହିଦେଉଛି, ଦେଖନ୍ତୁ, ଯଦି ଆପଣ ଟ୍ରାଫିକରେ ଯାଉଛନ୍ତି ଏବଂ ରଙ୍ଗ ରାସ୍ତାରେ ଗଲେ ବା ଆପଣ ସେଇପଟେ ରଙ୍ଗ ରାସ୍ତାରେ ଯାଇକି କ୍ରସ୍ କରୁଛନ୍ତି, ଆପଣ 500ରୁ 1000 ଟଙ୍କା ଫାଇନ୍ ପଡ଼ିବ। ଏବେ ବର୍ତ୍ତମାନ କୁହାଯାଇଛି ଯେ ସିଧା 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ପଡ଼ିବ ଯଦି ରଙ୍ଗ ରାସ୍ତାରେ ମଧ୍ୟ ଯାଉଛନ୍ତି। ତା ସହିତ ମଧ୍ୟ ଆପଣମାନେ ଯଦି ହେଲମେଟ ନ ପିନ୍ଧିଥିବେ, ଏଇଟା ତ ନର୍ମାଲ କଥା, 1000 ଟଙ୍କା ଫାଇନ୍ ପଡ଼ିବ। ଷ୍ଟ୍ରାପ୍ ବା ଯୋଉ ଷ୍ଟ୍ରାପ୍ ଦେଇନଥିବେ, ଫିତା ଦେଇନଥିବେ, ସେଥିପାଇଁ ମଧ୍ୟ 1000 ଟଙ୍କା ପଡ଼ିବ। ପଛରେ ଯେ ବସିଥିବ, ହେଲମେଟ ନ ପିନ୍ଧିଥିବ, ସେଥିପାଇଁ ମଧ୍ୟ 1000 ଟଙ୍କା ପଡ଼ିବ। ତା ସହିତ ଆଉ ଗୋଟିଏ ମଧ୍ୟ ଦ୍ୱିତୀୟ ଭୁଲ, ଯୋଉଟାକି ଇନ୍ସୁରାନ୍ସ। ଯଦି ଆପଣଙ୍କ ଗାଡ଼ିରେ ଇନ୍ସୁରାନ୍ସ ନାହିଁ, ଷ୍ଟ୍ରେଟ୍ 5000 ଟଙ୍କା ଆପଣଙ୍କୁ ଚାଲାଣ କଟିବ। 5000, ଆଉ କିଛି ଶୁଣାଶୁଣି ନାହିଁ। ତା ସହିତ ମଧ୍ୟ ପଲ୍ୟୁସନ ଆପଣମାନେ ଜାଣିଥିବେ, ଆରସି ଡକ୍ୟୁମେଣ୍ଟ ଜାଣିଥିବେ, ଏସବୁ ସବୁ ଇନକ୍ଲୁଡ, ମାନେ ସବୁ 5000 ଟଙ୍କା ଲେଖାଏ। ମାନେ ଯଦି ଆରସି ନଥିବ 5000, ପଲ୍ୟୁସନ ସାର୍ଟିଫିକେଟ୍ ନଥିବ 5ରୁ 10,000 ଟଙ୍କା ଫାଇନ୍। ଏବେ ମାନେ ଭାବିଥିବେ କୋଉ ଭଳିଆ ମଧ୍ୟ ଡକ୍ୟୁମେଣ୍ଟ ସବୁ ଚେକ୍ ହେଉଛି। ତା ସହିତ ମଧ୍ୟ ରେଡ୍ ସିଗ୍ନାଲ କାଟିବା, କିଛି କିଛି ଲୋକ ରେଡ୍ ସିଗ୍ନାଲ କାଟିକି ପଳାଉଛନ୍ତି, 1000 ଟଙ୍କା ଫାଇନ୍ ଦେଉଥିଲେ, ଆଉ ନାହିଁ, ଷ୍ଟ୍ରେଟ୍ 5000, 5000 ଟଙ୍କା ଫାଇନ୍। ଆଉ ଡ୍ରାଇଭିଂ କଲାବେଳେ ଯଦି ମୋବାଇଲରେ କଥା ହେଉଛନ୍ତି, ସେଇଟା ମଧ୍ୟ 5000 ଟଙ୍କା ଫାଇନ୍। ମୁଁ କହିଲି ବା, ସୁଭଦ୍ରା ଯୋଜନା ଯେମିତି 5000 ଦିଆଉଥିଲାନି, ସେଇଭଳିଆ 5000 ଟଙ୍କା ଏବେ ଫାଇନ୍ ଆଦାୟ ମଧ୍ୟ ହେଉଛି। ମଦ୍ୟପାନ କରି ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସବୁଠୁ ଗୁରୁତର ଅପରାଧ ସେଇଟା ତ ଆମେ ବି ମାନୁଛେ, ମଦ୍ୟପାନ କରି ଗାଡ଼ି ଚଲାଇବା ସବୁଠୁ ଗୁରୁତର ଅପରାଧ। ସେଥିପାଇଁ କି ଧରା ପଡ଼ିଲେ 15,000 ଟଙ୍କା ଫାଇନ୍। 10,000 ଥିଲା, 15,000 ହୋଇଗଲା। ଏବେ ବର୍ତ୍ତମାନ ଯଦି ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ଧରା ପଡ଼ିଯିବେ, 15,000 ଟଙ୍କା ଫାଇନ୍ ଦେବା ପାଇଁ ମଧ୍ୟ ପଡ଼ିବ, ଆଉ ଜେଲ୍ ମଧ୍ୟ ହୋଇଯାଇପାରେ, ସରକାର ମଧ୍ୟ କହିଛନ୍ତି। ତା ସହିତ ଓଭର ସ୍ପିଡ ମଧ୍ୟ ଚଲେଇ, ଯଦି ସ୍ପିଡ ଲିମିଟ ସବୁ ଲେଖା ହେଇଥିବ ରାସ୍ତା ମାନଙ୍କରେ, ସ୍ପିଡ ଲିମିଟର ଓଭର କ୍ରସ୍ କରୁଛନ୍ତି, 2000 ଟଙ୍କା ଆପଣ ଫାଇନ୍ ପଡ଼ିବ। ଟ୍ରିପଲ ରାଇଡ୍, ଟ୍ରିପଲ ରାଇଡ୍ ତ ବହୁତ କମିଗଲାଣି, ଲୋକ ଆଉ ଚଲଉନାହାନ୍ତି। ଟ୍ରିପଲ ରାଇଡ୍ କଲେ ମଧ୍ୟ ଆପଣଙ୍କୁ 2000 ଟଙ୍କା ଫାଇନ୍ ପଡ଼ିବ। ତା ସହିତ ଏବେ ସବୁ କ୍ୟାମେରା ଗଳି କନ୍ଦିଠୁ ଆଣି ଆରମ୍ଭ କରି ସବୁଆଡ଼େ କ୍ୟାମେରା ନଜର ରଖୁଛି। ଆପଣମାନେ କହୁଥିବେ, ଉପରେ ତ କ୍ୟାମେରା ଲାଗିଥିବ ଟ୍ରାଫିକ ପାଖରେ, ମୋର କିଏ କ'ଣ କରିବ? କିନ୍ତୁ ଆପଣ ଭୁଲ ବୁଝୁଛନ୍ତି। ଆପଣ ପଛରେ ଯିଏ ବାଇକରେ ଆସୁଥିବ, ତା ପାଖରେ ମଧ୍ୟ କ୍ୟାମେରା ଅଛି। ପୋଲିସ ମଧ୍ୟ ସିଭିଲ ଡ୍ରେସରେ ବୁଲୁଛନ୍ତି। ଗଳି କନ୍ଦିଠୁ ଆରମ୍ଭ କରି ଯିଏ ବି ଟ୍ରାଫିକ ନିୟମ ରୁଲ ଭାଙ୍ଗୁଛି, ସିଧା ଫଟୋ ଉଠେଇକି ପୋଷ୍ଟ କରାଯାଉଛି। ସକାଳକୁ ଦେଖିଲା ମେସେଜ ଆସିଥିବ, ଚାଲାଣ 2000 ଟଙ୍କା, ଚାଲାଣ 2000 ଟଙ୍କା ଦେବାକୁ ପଡ଼ିବ। ହଠାତ୍ ସେ ଆଶ୍ଚର୍ଯ୍ୟ ହେଇଯିବ, କ'ଣ କଲା? ତ ଏଇ ଟାଇପ୍ର ଆପଣମାନେ ଘରୁ ବାହାରିଲେ ମାନେ 5ଟି ଡକ୍ୟୁମେଣ୍ଟ ରେଡି କରି ରଖିଥାନ୍ତୁ, ଯାହାଫଳରେ ଆପଣ କେହି କିଛି କରିପାରିବେ ନାହିଁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ସବୁଠୁ ବଡ଼ କଥା ହେଲା ଟ୍ରାଫିକ ରୁଲ ଆପଣ ଯଦି ଭଙ୍ଗ କରୁଛନ୍ତି, ଜୀବନ ଉପରେ ମଧ୍ୟ ବିପଦ ପଡ଼ିପାରେ। ଏଇଟା ଗୋଟିଏ ନିୟମ ମାନନ୍ତୁ, 5ଟି ଡକ୍ୟୁମେଣ୍ଟ ରଖନ୍ତୁ। ଡକ୍ୟୁମେଣ୍ଟ କ'ଣ ଆପଣଙ୍କୁ କହିଦେଉଛି: RC, DL, pollution certificate, insurance, helmet। ହେଲମେଟଟା ତ ନର୍ମାଲ, ଯୋଉଟା ହେଲମେଟ ଜୀବନ ରକ୍ଷାକାରୀ। ହେଲମେଟ ନ ପିନ୍ଧି ତ ସବୁ କିଛି ଯିବ, ଜୀବନ ମଧ୍ୟ ଚାଲିଯିବ। ପରିବାର ଲୋକ ଅପେକ୍ଷା କରିଥିବେ, ଶେଷରେ ଆଉ ଫେରିବେ ନାହିଁ। କିନ୍ତୁ ମନେ ରଖନ୍ତୁ, ଏଇ 5ଟି ଡକ୍ୟୁମେଣ୍ଟ ଯଦି ଆପଣ ଫୁଲ୍ ଟୁ ଫୁଲ୍ ଅପଡେଟ୍ କରିଥିବେ, ସବୁଠୁ ବେଷ୍ଟ। ଆଉ ଫୋର୍ ହ୍ୱିଲର ପାଇଁ ସିଟ୍ ବେଲ୍ଟ ମଧ୍ୟ ବାନ୍ଧିଥିବେ। ତା ସହିତ ମଧ୍ୟ ଫୋର୍ ହ୍ୱିଲରରେ ମଧ୍ୟ ଆହୁରି କିଛି ନୂଆ ନିୟମ ଅଛି, ଯୋଉଟାକି ଏବେ ଫୋର୍ ହ୍ୱିଲର ମଧ୍ୟ ମୋତେ ଲାଗୁଛି ଆହୁରି ହେଇଯିବ, 20,000, 30,000 ଫାଇନ୍ ମଧ୍ୟ ହେଇଯିବ। ନାବାଳକ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ₹30,000 ଫାଇନ୍। ଫାଇନ୍ ମାନେ ପୁରା ଭରପୁର ଫାଇନ୍। ନହେଲେ ଗୋଟିଏ ଦିନ 10 କୋଟି ଟଙ୍କା ଫାଇନ୍ ଆଦାୟ କେମିତି ହେଇଥାନ୍ତା ଆଜ୍ଞା? ଆପଣମାନେ ବୁଝନ୍ତୁ, କେମିତି ଗୋଟିଏ ଦିନ 10 କୋଟି ଟଙ୍କା ଫାଇନ୍ ହେଇଥାନ୍ତା? ଓଡ଼ିଶାରେ ତ ଲୋକ ବହୁତ ଅଛନ୍ତି ଆମର, କେହି କିଛି କରିପାରିବେନି, କେହି କିଛି କରିପାରିବେନି ସିନା, କ୍ୟାମେରା କିନ୍ତୁ ସବୁଆଡ଼େ ନଜର ରଖୁଛି, ତୃତୀୟ ନୟନ ଯୋଉ।